ନଳକୂପ ବ୍ୟବହାର ଯୋଗ୍ୟ କରିବାକୁ ଦାବି, ଶୁଣୁନାହାନ୍ତି ବିଭାଗୀୟ ଯନ୍ତ୍ରୀ। ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପାଇଁ ସଜବାଜ ଗ୍ରାମବାସୀ। ସରକାର ସମସ୍ତଙ୍କ ପାଇଁ 24 ଘଣ୍ଟିଆ ବିଶୁଦ୍ଧ ଜଳ ପାଇଁ ଘୋଷଣା କରୁଥିବା ବେଳେ ବିଭିନ୍ନ ଜାଗାରେ ବିଶୁଦ୍ଧ ଜଳ ମିଳିବା ତ ଦୂରର କଥା, ମରାମତି ଅଭାବରୁ ବିଭିନ୍ନ ଜାଗାରେ ଥିବା ନଳକୂପ ଗୁଡ଼ିକ ଅଚଳ ହୋଇଯାଇଥିବା ନଜରକୁ ଆସିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଫାଶୀଗ୍ରାମ ପଞ୍ଚାୟତ ଲାଠୁଳି ରଘୁନାଥପୁର ଗ୍ରାମରେ। ଗ୍ରାମବାସୀ କହିବା ପ୍ରକାରରେ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଏକମାତ୍ର ମଧୁର ଜଳ ବାହାରୁଥିବା ନଳକୂପ, ଯାହାକି ବର୍ତ୍ତମାନ ଦୂଷିତ ହୋଇ ପିଇବା ପାଇଁ ଅନୁପଯୁକ୍ତ ହୋଇଯାଇଛି। ନଳକୂପକୁ ଲାଗି ବିଦ୍ୟାଳୟ ପାଚେରୀ ଫାଟକ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଗୋଟିଏ ଡ୍ରେନ୍ ନିର୍ମାଣ କରିଦିଆଗଲା। ତତ୍ସହିତ ଡ୍ରେନ୍କୁ ଲଗାଇ ବେପରରେ ରାସ୍ତା ବି ନିର୍ମିତ ହୋଇଗଲା, ଯାହାଫଳରେ ନଳକୂପଟି ପ୍ରାୟ 3 ଫୁଟ ତଳେ ରହିଗଲା। ଏହାକୁ ନିର୍ଭର କରୁଥିବା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନଳକୂପଟିକୁ ଉପରକୁ 3 ଫୁଟ ଉଠାଇବାକୁ ଗ୍ରାମବାସୀ ବହୁତ ଥର ବ୍ଲକ RWSS ବିଭାଗ କନିଷ୍ଠ ଯନ୍ତ୍ରୀକୁ ଅନୁରୋଧ କରି ଅସୁବିଧାର କାରଣ ଜଣାଇଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ କହିଛନ୍ତି। ଯଦି ଏଥିପ୍ରତି ବିଭାଗୀୟ ଯନ୍ତ୍ରୀ ଦୃଷ୍ଟି ନ ଦିଅନ୍ତି, ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବେ ବୋଲି ଅଭିଯୋଗ କରିଛନ୍ତି। ଗ୍ରାମର ସତ୍ୟନାରାୟଣ ରଥଙ୍କ ସମେତ ଗ୍ରାମବାସୀ ପ୍ରକାଶ ଥାଉ କି, ଏହି ଘଟଣାକୁ ନେଇ ବିଭାଗୀୟ ଯନ୍ତ୍ରୀ ମମତା ପଣ୍ଡାକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଯନ୍ତ୍ରୀ କୌଣସି ସମାଧାନ ନ କରି କହିଲେ ଯେ ଅଭିଯୋଗ ଆସିଛି, ନଳକୂପକୁ ଉପରକୁ ଉଠାଇବାକୁ ନିମନ୍ତେ ଆବଶ୍ୟକ ଯନ୍ତ୍ରାଂଶ ଆସୁନାହିଁ, ତିଆରି କରିବା ନିମନ୍ତେ କୁହାଯାଇଛି। ଅଳ୍ପ ଦିନ ମଧ୍ୟରେ ଉକ୍ତ କାର୍ଯ୍ୟ ସମାପନ କରାଯିବ କହି ନିଜ ଉପରୁ ଦାୟିତ୍ୱ ଖସାଇ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।